ପ୍ରିୟ ଆତ୍ମନ୍, ଲୋକ କହନ୍ତି ଯେ ଯେତେବେଳେ ମୁଁ ଅମୁକ ଲୋକକୁ ଦେଖେ, ତେବେ ମୋର ଶାନ୍ତି ଭଙ୍ଗ ହୋଇଯାଏ, ମୋ ହୃଦୟରେ ନିଆଁ ଲାଗିଯାଏ, ମୋ ରକ୍ତ ଫୁଟିବାକୁ ଲାଗେ, ରକ୍ତ ଜଳିଯାଏ। କିନ୍ତୁ ସେହି ମନୁଷ୍ୟ ଯେତେବେଳେ ନିଜର ପ୍ରିୟକୁ ଦେଖେ, ଶୀତଳ ହୋଇଯାଏ ଏବଂ ରକ୍ତ ବଢ଼ିଯାଏ। ପ୍ରେମର ଅଦ୍ଭୁତ ମହିମା ଅଛି। ପ୍ରେମରେ ଶୀତଳ କରିବାର ଶକ୍ତି ଏବଂ ବିରୋଧରେ ଜଳାଇବାର ବଳ ଅଛି। ଜଣେ ବିରୋଧୀ ମନୁଷ୍ୟ ଯଦି କୌଣସି ସଭାକୁ ବା ଗାଁକୁ ଚାଲିଯାଏ, ତେବେ ଗାଁ ବା ସଭାରେ ନିଆଁ ଲଗାଇଦିଏ। ଠିକ୍ ସେହିପରି ସ୍ନେହୀ ମନୁଷ୍ୟ ଯଦି କୌଣସି ଗାଁକୁ ଚାଲିଯାଏ, କୌଣସି ସଭାକୁ ଚାଲିଯାଏ, ତେବେ ସମସ୍ତଙ୍କୁ ଶୀତଳ କରିଦିଏ। ସେଠାରେ ଅମୃତର ବର୍ଷା ହେବାକୁ ଲାଗେ। ଏହାର ପରୀକ୍ଷା ହୋଇସାରିଛି। ଇଚ୍ଛା ହେଉଛି ତ ଆପଣ ବି କରିପାରନ୍ତି। ଯଦି ଦୁଇଟି ମନୁଷ୍ୟ ନିଜର ପୂର୍ଣ୍ଣ କ୍ରୋଧ ସହ ଲଢ଼ୁଛନ୍ତି, ସେହି ସମୟରେ ଯଦି ସେହି ଦୁହିଁଙ୍କ ମୁହଁରୁ ଛେପ ନିଆଯାଏ, ତେବେ ସେଥିରେ ବିଷ ମିଳିବ। ବିଲେଇ ଏବଂ କୁକୁରଙ୍କୁ ଖୁଆଇ ଦିଆଗଲା ଯେ ସେମାନେ ମରିଯାଇଛନ୍ତି। ଏହିପରି ଦୁଇ ପ୍ରେମୀ ବା ପ୍ରିୟ ପରସ୍ପର ମିଶୁଛନ୍ତି ତ ତାଙ୍କ ଛେପ ଅମୃତ ହେବ। ପ୍ରାୟ ଏପରି ଛେପ ଯେବେ ଯେବେ ପାଗଳ କୁକୁରଙ୍କୁ ଦିଆଗଲା, ତେବେ ସେମାନେ ସମସ୍ତଙ୍କୁ ସମସ୍ତେ ଭଲ ହୋଇଗଲେ। ପ୍ରିୟମାନଙ୍କର ଅଇଁଠା ଫଳ ଲୋକେ କାହିଁକି ଖାଆନ୍ତି? ସାଧୁମାନଙ୍କ ଅଇଁଠା ପ୍ରସାଦ ଖାଇବାରେ ବଡ଼ ବଡ଼ ଅସାଧ୍ୟ ରୋଗ କାହିଁକି ଛାଡ଼ିଗଲା? ଏହାର କାରଣ ଏଇଆ ହିଁ ଯେ ସାଧୁ ସେଇ ମନୁଷ୍ୟକୁ କହନ୍ତି ଯେ ଯାହାର ପ୍ରତି ଲୋମରେ ପ୍ରେମ ଭରି ରହିଥାଏ, ଆଉ ଏହି କାରଣରୁ ତାହାର ମୁହଁରେ ଅମୃତର ନିବାସ ଥାଏ। ପ୍ରେମୀ ମନୁଷ୍ୟ ତ ଧନ୍ୟ ହିଁ, କିନ୍ତୁ ସେହି ମନୁଷ୍ୟ ବି ଧନ୍ୟ ଯାହାକୁ କୌଣସି ପ୍ରକୃତ ପ୍ରେମୀର ଦର୍ଶନ ହୋଇଯାଏ। ପ୍ରେମୀଙ୍କର ଦର୍ଶନରେ ହୃଦୟରେ ସେହି ଆନନ୍ଦ ହେବ ଯାହା ଭଗବାନଙ୍କର ଦର୍ଶନରେ ହୋଇଥାଏ। ପ୍ରକୃତ ପ୍ରେମୀ ସାକ୍ଷାତ ଭଗବାନ। ତାଙ୍କ ଅଇଁଠା ଅକାଳ ମୃତ୍ୟୁ ହରଣ, ସର୍ବବ୍ୟାଧି ବିନାଶ ରୂପକ ମହାପ୍ରସାଦ। କିନ୍ତୁ ଆଜିକାଲି ବହୁତ ଏପରି ନାମଧାରୀ ସାଧୁ ବି ଅଛନ୍ତି ଯେ ତାଙ୍କର ଅଇଁଠା ଆପଣଙ୍କ ଉପରେ ବିଷତୁଲ୍ୟ ପ୍ରଭାବ ପକାଇବ। ଏଥିରୁ ସାବଧାନ ରହିବା ଉଚିତ। ପ୍ରକୃତ ପ୍ରେମୀଙ୍କ ଦର୍ଶନ କରନ୍ତୁ, ହୃଦୟରେ ଶାନ୍ତି ମିଳିବ। ଯେପରି ପ୍ରିୟ ନ ମିଳିବାରେ ଜ୍ୱର ଚଢ଼ିଯାଏ, ସେହିପରି ଯଦି ଜ୍ୱର ଚଢ଼ିଥାଏ, ପ୍ରକୃତ ମିତ୍ର ଯଦି ମିଳିଯାଏ, ତେବେ ଜ୍ୱର ଓହ୍ଲାଇଯିବ। ଅନେକ ଚିକିତ୍ସକ ଏବଂ ଡାକ୍ତର ଅଛନ୍ତି ଯେଉଁମାନେ ରୋଗୀର ସହ ସ୍ନେହର ସହ କଥାବାର୍ତ୍ତା କରନ୍ତି, ଆଉ ତାହାର ଜ୍ୱର ଓହ୍ଲାଇଯାଏ। ସଦ୍ଗୁରୁଦେବ କୁହନ୍ତି, ମୁଁ ସ୍ୱୟଂ ଏପରି କରିଛି। ମୋର ଅନେକ ଶିଷ୍ୟଙ୍କର ଜ୍ୱର ମୋ ସହ କଥାବାର୍ତ୍ତା କରିବାରେ ଓହ୍ଲାଇ ଯାଇଛି। ମୁଁ ସତ କହୁଛି ଯେ ଯଦି କୌଣସି ଏପରି ମନୁଷ୍ୟ ଥାଏ ଯେ ଯାହାର କାହାରି ସହ ବିରୋଧ ନଥାଏ, ତେବେ ସେ କେବେ ବେମାରରେ ପଡ଼ି ହିଁ ପାରିବ ନାହିଁ। ତେଣୁ ସେହି ମନୁଷ୍ୟ ଧନ୍ୟ ଯାହାର କାହା ସହିତ ବିରୋଧ ନଥାଏ, କିନ୍ତୁ ସର୍ବଦା ନିଜର ପ୍ରିୟତମାର ପ୍ରେମରେ ଆନନ୍ଦିତ ରହିଥାଏ। ପ୍ରେମ ହିଁ ଈଶ୍ୱର, ଈଶ୍ୱର ହିଁ ପ୍ରେମ। ନାସ୍ତିକ ବି କହନ୍ତି ଯେ ଏହି ସୃଷ୍ଟି ଉତ୍ପନ୍ନ ହେବାର ଆଗରୁ ପରମାଣୁ ରୂପରେ ଆକାଶରେ ବିଖରି ହୋଇଥିଲା। ଏହାର କ'ଣ କ'ଣ ଅଲଗା ଥିଲା। ଏହି ବିଖରି ହୋଇ ରହିଥିବା ପରମାଣୁ ଗୁଡ଼ିକୁ ପରସ୍ପର ମିଶି ସୃଷ୍ଟି ବା ବର୍ତ୍ତମାନ ସଂସାରକୁ ତିଆରି କରିଦେଲା। କିନ୍ତୁ ନାସ୍ତିକଙ୍କୁ ଏହା ପଚାରିବା ଉଚିତ ଯେ ସେହି ପରମାଣୁ ଗୁଡ଼ିକୁ ମିଶିବା ବା ଅଲଗା ହେବାର କିଛି ଗୁଣ ଥିଲା ନା ନାହିଁ? ଯଦି ମିଶିବାର ଗୁଣ ଥିଲା, ତେବେ ଅଲଗା କାହିଁକି ଥିଲେ? ଆଉ ଯଦି ଅଲଗା ହେବାର ଗୁଣ ଥିଲା, ତେବେ ମିଶିଲେ କାହିଁକି? ଯଦି ଦୁଇଟା ନଥିଲା, ତେବେ ସେଗୁଡ଼ିକ କାହିଁକି କେତେବେଳେ ମିଶିଛନ୍ତି, କେତେବେଳେ ଅଲଗା ହୋଇଛନ୍ତି? ଏଣୁ ଏଥିରୁ ଏହା ଜଣାପଡ଼ୁଛି ଯେ ତାଙ୍କର ସ୍ୱୟଂ ମିଶିବା ବା ଅଲଗା ହେବାର ଗୁଣ ନାହିଁ। କିନ୍ତୁ ଯେପରି ଆମ୍ଭେମାନେ ଇଟାଗୁଡ଼ିକୁ ଏକାଠି କରି ଗୋଟିଏ ଘର ତିଆରି କରିଦେଉ, ସେହିପରି ତାହାକୁ ବି କୌଣସି ଚେତନ ପୁରୁଷ ଏକାଠି କରି ସଂସାରକୁ ତିଆରି କଲା। ଏହା ଭାବି ମନୁଷ୍ୟକୁ ମାନିବାକୁ ହୁଏ ଯେ କୌଣସି ଚେତନ ଶକ୍ତି ଅବଶ୍ୟ ଅଛି ଯେ ପରମାଣୁ ଗୁଡ଼ିକୁ ମିଶାଉଛି, ସେ ହିଁ ଈଶ୍ୱର। ଏବେ ଏହା ଦେଖିବାର ଅଛି ଯେ ତାହା କେଉଁ ଏପରି ବସ୍ତୁ ଅଛି ଯାହାଠାରେ ମିଶାଇବାର ଗୁଣ ରହିଛି। ଯଦି ସେହି ବସ୍ତୁର ଠାବ ମିଳିଯାଏ, ତେବେ ଈଶ୍ୱରର ବି ଠାବ ମିଳିଯିବ। କ'ଣ ଆପଣ ଜାଣିନାହାନ୍ତି ଯେ ଯଦି ଚାରି ଭାଇ ମିଶିଛନ୍ତି, ଏକାଠି ଅଛନ୍ତି, ତ କାହିଁକି? ପ୍ରେମରୁ। ମିଶିବାର ଗୁଣ ପ୍ରେମରେ ଅଛି। ତେଣୁ ପ୍ରେମ ହିଁ ଈଶ୍ୱର। ଯେଯାଏଁ ଏହି ପ୍ରେମ ରୂପକ ଈଶ୍ୱର ସଂସାରରେ ବ୍ୟାପକ ହୋଇ ରହିଛି, ସେଯାଏଁ ଏହି ସଂସାରର ସ୍ଥିତି ଅଛି। ଯେଉଁଦିନ ଏହି ପ୍ରେମ ରୂପକ ଈଶ୍ୱର ସଂସାରରୁ ବାହାରିଯିବ, ସେଇଦିନ ସଂସାରର ପ୍ରତ୍ୟେକ ପରମାଣୁ ଅଲଗା ହେବାକୁ ଲାଗିବ ଏବଂ ସଂସାରର ନାଶ ହୋଇଯିବ। କାହିଁକିନା ପରମାଣୁ ଗୁଡ଼ିକର ବା ସଂସାର ସ୍ଥିତି ଈଶ୍ୱରର କାରଣରୁ ରହିଛି। ଯେଉଁ ସମୟରେ ଈଶ୍ୱରର ସତ୍ତା ବାହାରିଯିବ, ଏହାର ପରମାଣୁ ଗୁଡ଼ିକର ବି ସ୍ଥିତି ରହିବ ନାହିଁ। କୌଣସି ଜାତି, କୌଣସି ଦେଶ ବା କୌଣସି ବସ୍ତୁ ଯେବେ ତିଆରି ହେବାର ଦିନ ଆସେ, ଯେବେ ସେଗୁଡ଼ିକର ପ୍ରେମ ଥାଏ, ଯେବେ ନଷ୍ଟ ହେବାର ସମୟ ହୁଏ, ତେବେ ସେଥିରେ ବିରୋଧ ବ୍ୟାପିଯାଏ। ଏହା ହିଁ ନିୟମ। ଶରୀରରେ ଯେଯାଏଁ ଜୀବନୀ ଶକ୍ତି ଥାଏ, ଶରୀର ସୁଗଠିତ ଏବଂ ଦୃଢ଼ ଥାଏ। କିନ୍ତୁ ଯେବେ ଜୀବନୀ ଶକ୍ତି ବାହାରି ଯିବାକୁ ବସେ, ତେବେ ସେ ବେମାରରେ ପଡ଼େ ଏବଂ ଫୁଲିଯାଏ। ମୃତ୍ୟୁ ନିକଟ ହେଲେ ଶରୀରର ପ୍ରତ୍ୟେକ ପରମାଣୁ ଏକ ଆରେକରୁ ପୃଥକ ହେବାର ଯତ୍ନ କରନ୍ତି। ଫୁଲିବାର ଏହା ହିଁ କାରଣ। ମୃତ୍ୟୁ ସମୟରେ ଶରୀର ଏବଂ ପ୍ରାଣ, ଜୀବାତ୍ମା ଏବଂ ଶରୀର ତଥା ଅଗ୍ନି, ଜଳ ଏବଂ ବାୟୁ ସମସ୍ତେ ପରସ୍ପର ଅଲଗା ହେବାର ଯତ୍ନ କରନ୍ତି। ବିଚାର କରି ଦେଖନ୍ତୁ, ବିରୋଧ ଏବଂ ମୃତ୍ୟୁ ଗୋଟିଏ ପଦାର୍ଥ ଅଟନ୍ତି। ବିରୋଧରେ ଶାନ୍ତି ନାହିଁ। ପ୍ରେମର ଅନ୍ୟ ନାମ ଆତ୍ମା ଏବଂ ଈଶ୍ୱର। ତାତ୍ପର୍ଯ୍ୟ କହିବାର ଏଇଆ ଅଟେ ଯେ ଯଦି ଆପଣ ଶାନ୍ତି ଚାହାନ୍ତି, ଯଦି ଆପଣ ଚାହୁଁଛନ୍ତି ଯେ ସଂସାର ଆପଣଙ୍କ ପାଇଁ ସୁଖମୟ ହେଇଯାଉ, ଯଦି ଆପଣ ନିଜର ଜୀବନକୁ ଅମୃତମୟ ଏବଂ ନିରୋଗ କରିବାକୁ ଚାହୁଁଛନ୍ତି, ତେବେ କାହାରି ସହ ବିରୋଧ ରଖନ୍ତୁ ନାହିଁ। ସମସ୍ତଙ୍କ ସହ ପ୍ରେମ ସହ ମିଶନ୍ତୁ, ପ୍ରେମର ସହ କଥାବାର୍ତ୍ତା କରନ୍ତୁ ଏବଂ ସର୍ବଦା ପ୍ରେମମୟ ରୁହନ୍ତୁ। କାହାକୁ ଛୋଟ ଜାତିର ଭାବନ୍ତୁ ନାହିଁ। ବାସ୍ତବରେ କୌଣସି ଜାତି ଛୋଟ ବା ନୀଚ ନୁହେଁ। ପ୍ରେମ ବା ଈଶ୍ୱରର ଦୃଷ୍ଟିରେ ସମସ୍ତେ ସମାନ ଅଟନ୍ତି। ହୃଦୟରେ ପ୍ରେମକୁ ସ୍ଥାନ ଦିଅନ୍ତୁ। ଜାତିପାତିର ଝଗଡ଼ା, ଉଚ୍ଚ ନୀଚର ଅଭିମାନ ଆପେ ଆପେ ବାହାରିଯିବ। ଏହା ନିଶ୍ଚିତ ଜାଣନ୍ତୁ, ଯେଯାଏଁ ଆପଣଙ୍କ ହୃଦୟରେ ପ୍ରେମର ଧାରା ବହିବ ନାହିଁ, ପ୍ରେମ ପୂର୍ଣ୍ଣ ହୋଇଯିବ ନାହିଁ, ସେ ଯାଏଁ ହୃଦୟରେ ଶାନ୍ତି ବା ବ୍ରହ୍ମଜ୍ଞାନର ଉଦୟ ହେବ ନାହିଁ। ବ୍ରହ୍ମଜ୍ଞାନକୁ କେବଳ ପଢ଼ିନେଲେ କିଛି ହୁଏ ନାହିଁ, ତାକୁ ଯଥାବତ୍ ବା ତତ୍ତ୍ୱର ବୁଝିବା ଅଲଗା କଥା। ଯେତେବେଳେ ଆପଣ ବ୍ରହ୍ମଜ୍ଞାନକୁ ଯଥାବତ୍ ବୁଝିଯିବେ, ସେହି ସମୟରେ ଜଣାପଡ଼ିବ ଯେ ଆପଣ ଆଗ ବୁଝିଥିବାରୁ ଏବେ କେତେ ଭେଦ ରହିଛି। ସେହି ସମୟରେ ଆପଣଙ୍କର ଧ୍ୟାନରେ ଆସିଯିବ ଯେ ପଢ଼ିକିରି ବି ବ୍ରହ୍ମଜ୍ଞାନ ଠାରୁ କୋଷ ଦୂରରେ ଥିଲେ। ଯେଯାଏଁ ଆପଣଙ୍କ ହୃଦୟର ଶାନ୍ତିର ପାହାଡ଼ରୁ ପ୍ରେମର ପତିତ ପାବନୀ ଗଙ୍ଗା ନ ବହିଛି, କିପରି ମଣାଯାଇପାରିବ ଯେ ଆପଣଙ୍କର ଅନ୍ତଃକରଣରେ ବ୍ରହ୍ମଜ୍ଞାନ ଉଦୟ ହୋଇଗଲା? କେବେ ନୁହେଁ। ପ୍ରକୃତ କଥା ତ ଏଇଆ ଯେ ବ୍ରହ୍ମ, ବ୍ରହ୍ମଜ୍ଞାନ ଏବଂ ପ୍ରେମ ତିନ ହିଁ ଏକ ଅଟନ୍ତି।